ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ କଷ୍ଟମାଇଜ୍ ଚକୋଲେଟ୍ କେକ୍ର ରେସିପି ନେଇକି ଆସିଛି, ଯେଉଁଟାକି ମାନେ କଷ୍ଟମରର ପସନ୍ଦ ଅନୁସାରେ ବନାଯାଏ, ତାକୁ କଷ୍ଟମାଇଜ୍ କେକ୍ କୁହାଯାଏ। ତ ଏଇଟା ମୁଁ ଗୋଟେ ଚକୋଲେଟ୍ କେକ୍ ମୁଁ ବନାଉଛି, କଷ୍ଟମାଇଜ୍ ଚକୋଲେଟ୍ କେକ୍। ତ ଏଇ ରେସିପି ଆପଣମାନେ ସମସ୍ତେ ପୁରା ଦେଖନ୍ତୁ, ଭିଡ଼ିଓ ସ୍କିପ୍ କରିବେନି, ନହେଲେ ଆପଣମାନେ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ଜାଣିପାରିବେନି। ସୋ ଆପଣମାନେ ସମସ୍ତେ ଏଇ ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେକ୍ ଆଣ୍ଡ କୁକ୍ ବାଇ ସିନୁ। ତାହେଲେ ଚାଲନ୍ତୁ ଆମେ ଦେଖିବା ଏଠି କେମିତି ବନେଇବା। ମୁଁ ୟା ପାଇଁ ଗୋଟେ ସ୍କୋୟାର ସାଇଜ୍ର ଟିନ୍ରେ ସ୍ପଞ୍ଜ ବନେଇକି ନେଇଯାଇଛି, ଚକୋଲେଟ୍ ସ୍ପଞ୍ଜ। ତାହେଲେ ମୁଁ ଏଇଟା ଆପଣଙ୍କୁ ଅଲରେଡ଼ି ମୁଁ ପୂର୍ବ ଭିଡ଼ିଓରେ କେମିତି କେକ୍ କଟ୍ କରିବି ତା'ର ମୁଁ ଅଲରେଡ଼ି ଆପଣଙ୍କୁ ତା'ର ଟ୍ରିକ୍ସ କହିଛି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ତଳେ ମୋର ପୂର୍ବ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକି ସେଇଟା ଦେଖି ନେବେ ମୁଁ କେମିତି କଟ୍ କରୁଛି। ତାହେଲେ ଚାଲନ୍ତୁ ଆମେ ଏଇ କେକ୍ଟି ବନେଇବା। ପ୍ରଥମେ ଆପଣ ୱାଟର୍ ସ୍ପ୍ରିଙ୍କଲ୍ କରିନେବେ, ଏମିତି ଲେୟାର୍ କଟ୍ କରିକି ବୋର୍ଡ଼ ଉପରେ ରଖି ୱାଟର୍ ସ୍ପ୍ରିଙ୍କଲ୍ କରିନେବେ। ମୁଁ କ୍ରିମ୍ ଫେଣ୍ଟିକି ନେଇଯାଇଛି। ମୁଁ ଏଇଟା 1 କେଜିର ଚକୋଲେଟ୍ କେକ୍ ବନାଉଛି, ତ ଆ ପାଇଁ ମୁଁ ମାନେ 500 ଏମ୍ଏଲ୍ର କ୍ରିମ୍ ନେଇଛି। ତ 500 ଏମ୍ଏଲ୍ର କ୍ରିମ୍ ଆ ପାଇଁ ଇନଫ୍ ହେଇଯିବ। ତା ପାଇଁ କିଛି ଚକୋଲେଟ୍ ଗନାସ୍ ନେଇଛି। ଚକୋଲେଟ୍କୁ ବଏଲ୍ କରିକି ତା ଦେହରେ ଟିକେ ମିଲ୍କ ମିଶାଇକି ମୁଁ ନେଇଛି। ମୁଁ ଆପଣଙ୍କୁ ଅଲରେଡ଼ି କହିଛି କେମିତି ଗନାସ୍ ବନେଇବେ। ତ ଆପଣ ଏମିତି କ୍ରିମ୍ ସହିତ ଚକୋଲେଟ୍ ଗନାସ୍ ମିଶାଇକି ତାକୁ ମିକ୍ସ କରିକି ଆପଣ ଏମିତି କ୍ରିମ୍ଟା ଚାରିଆଡ଼େ ଇଭିନଲି ସ୍ପ୍ରେଡ଼୍ କରିଦେବେ ପ୍ୟାଲେଟ୍ ନାଇଫ୍ରେ। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ସେମିତି ହିଁ କରିପାରିବେ। ତ ଅଦରୱାଇଜ୍ ଆପଣମାନେ ପାଇପିଂ ବ୍ୟାଗ୍ରେ ବି ଭରିକି ଆପଣ ଚାରିଆଡ଼େ କରିପାରିବେ। ମୁଁ ଏଇଥିରେ ପାଇପିଂ ବ୍ୟାଗ୍ରେ ବି କରିଛି, ଆପଣମାନେ ଆଗକୁ ଦେଖିପାରିବେ ଏଇଟା। ତ ଏଇଟା ଚାରିଆଡ଼େ ଆପଣ ଇଭେନଲି ସ୍ପ୍ରେଡ଼୍ କଲା ପରେ ଆପଣ କ'ଣ କରିବେ ନା, ସେ ଚକୋଲେଟ୍ ଗନାସ୍ ତା ଉପରେ କିଛି ଦେଇକି ତାକୁ ବି ଇଭେନଲି ଚାରିପଟେ ସ୍ପ୍ରେଡ଼୍ କରିଦେବେ। ତ କଲା ପରେ ତାପରେ ଆପଣ କ'ଣ କରିବେ ନା, ତାପରର ଲେୟାର୍ ଦେବେ। ମୁଁ ଅଲରେଡ଼ି ସେ ପ୍ରୋସେସ୍ ବି କହିଛି ଆପଣଙ୍କୁ। ତ ମୁଁ କେମିତି ଲେୟାର୍ ରଖୁଛି ଆପଣମାନେ ଦେଖନ୍ତୁ, ସେମିତି ଲେୟାର୍ ରଖିବେ। ତ ଏଇ ଟାଇପ୍ର ହିଁ ଏ କେକ୍ଟା ବନିବ। ତ ମୁଁ ତିନିଟା ଲେୟାର୍ ଆର କଟ୍ କରିଛି ଅଲରେଡ଼ି। ଫାର୍ଷ୍ଟ ଲେୟାର୍ରେ ମୁଁ ଏଇଟା କ୍ରିମ୍ ପୁଟ୍ କରିକି କରିଦେଇଛି। ତ ଏବେ ସେକେଣ୍ଡ ଲେୟାର୍ରେ ଆମେ କରିବା। ସାଇଡ଼୍ରେ ଯେଉଁ କ୍ରିମ୍ ଲାଗିଥିବ ତାକୁ ଏମିତି ଆପଣ ଏମିତି ବାହାର କରିଦେବେ। ତାପରେ ମୁଁ କ'ଣ କରିଛି ନା, ସେକେଣ୍ଡ ଲେୟାର୍ ଅଲରେଡ଼ି ଦେଇକି ସେଇ ସେମ୍ ମେଥଡ଼ରେ ଆପଣ ଯେମିତି ଫାର୍ଷ୍ଟ ମେଥଡ଼ କଲେ, ସେକେଣ୍ଡ ମେଥଡ଼ଟା ବି ଆପଣମାନେ ସେମିତି ହିଁ କରିବେ। ସୋ ଚାଲନ୍ତୁ ଦେଖିବା ସେକେଣ୍ଡ ଲେୟାର୍ଟା ମୁଁ କେମିତି ଦେଉଛି। ତା ପୂର୍ବରୁ ଏଇ ଯେଉଁ ଗ୍ୟାପ୍ ଗୁଡ଼ା ଅଛି, ଆପଣ ଏମିତି ଟିକେ ଟିକେ କ୍ରିମ୍ ମାରିକି ଗ୍ୟାପ୍ଟା ଭରିଦେବେ। ଗ୍ୟାପ୍ଟା ମୁଁ ଆପଣଙ୍କୁ ଫାଷ୍ଟରୁ କହିଥିଲି, ଗ୍ୟାପ୍ଟା ଭରିଲେ ଆମ କେକ୍ର ହାଇଟ୍ଟା ବହୁତ ଭଲ ଆସିବ। ତ ଯେହେତୁ ଆମର କେକ୍ର ହାଇଟ୍ ପାଇଁ ଆମକୁ ଗ୍ୟାପ୍ ନିଶ୍ଚୟ ଭରିବା ଦରକାର, ନିହାତି ଭରିବା ଦରକାର। ତ ଏଇ ଟାଇପ୍ର ଆପଣ ଗ୍ୟାପ୍ ଭରିଦେବେ। ତାପରେ କ'ଣ କରିବେ ନା, ଆପଣ ସେକେଣ୍ଡ ଲେୟାର୍ରେ ଯେମିତି ମୁଁ ଫାର୍ଷ୍ଟ ଲେୟାର୍ରେ ୱାଟର୍ ସ୍ପ୍ରିଙ୍କଲ୍ କଲି, ସେମିତି ଆପଣ ସେକେଣ୍ଡ ଲେୟାର୍ ବି ମଧ୍ୟ ୱାଟର୍ ସ୍ପ୍ରିଙ୍କଲ୍ କରିକି ସେମିତି କରିବେ। ୱାଟର୍ ସ୍ପ୍ରିଙ୍କଲ୍ କଲା ପରେ ଆପଣ ଟିକେ ଚେକ୍ କରିନେବେ ୱାଟର୍ଟା ଠିକ୍ସେ ମାନେ ସୋକ୍ ହେଇଛି ନା ନାହିଁ, କାରଣ ଟିକେ ଚକୋଲେଟ୍ କେକ୍ଟା ଅଧିକା ୱାଟର୍ ଟିକେ ଲାଗେ ଦେହରେ, ନହେଲେ ଡ୍ରାଏ ରହିବ, ଭଲ ଲାଗିବନି। ସେଥିପାଇଁ ଆପଣ ୱାଟର୍ ସ୍ପ୍ରିଙ୍କଲ୍ କଲା ପରେ ଟିକେ ହାତ ମାରିକି ଚେକ୍ କରିନେବେ ଯେ ୱାଟର୍ଟା ଠିକ୍ ଭାବେ ସୋକ୍ ହେଇଛି କି ହେଇନି। ତାପରେ ଦେଖନ୍ତୁ, ମୁଁ ଏବେ ଏଠୁ ଆପଣଙ୍କୁ ପାଇପିଂ ବ୍ୟାଗ୍ରେ କେମିତି ଭରିକି ଦିଆ ହୁଏ, ଦେଖନ୍ତୁ ମୁଁ ଆପଣଙ୍କୁ ସେଇଟା ଶିଖଉଛି। ମୁଁ ଆଗରୁ ଅଲରେଡ଼ି ଦୁଇଟା କେକ୍ ବନେଇଛି, ଯେଉଁଥିରେ କି ମୁଁ ପ୍ୟାଲେଟ୍ ନାଇଫ୍ରେ ଡାଇରେକ୍ଟ କ୍ରିମ୍ ଦେଇଛି, କିନ୍ତୁ ଏଇଟା ମୁଁ ଆପଣଙ୍କୁ ପାଇପିଂ ବ୍ୟାଗ୍ରେ ଭରିକି କେମିତି ଦିଆଯାଏ ମୁଁ ସେଇଟା ଶିଖଉଛି। ଆପଣ ଫାଷ୍ଟ ସାଇଡ଼୍ରୁ ଦେବେ, ସାଇଡ଼୍ରୁ ଆଣିକି ଦେଇକି ତାପରେ ମିଡ଼ିଲ୍କୁ ଆଣିବେ। ତାପରେ ଏମିତି ଦେଲା ପରେ ପ୍ୟାଲେଟ୍ ନାଇଫ୍ରେ ଏମିତି ଚାରିପଟେ ଜଷ୍ଟ ସ୍ପ୍ରେଡ଼୍ କରିଦେବେ। ସ୍ପ୍ରେଡ଼୍ କରିକି ଆପଣ ତାପରେ ସେ ଯେମିତି ଚକୋଲେଟ୍ ଗନାସ୍ ଫାର୍ଷ୍ଟ ଲେୟାର୍ରେ ମୁଁ ଦେଇଥିଲି, ଆପଣ ସେକେଣ୍ଡ ଲେୟାର୍ ବି ସେମିତି ଚକୋଲେଟ୍ ଗନାସ୍ ଦେଇକି ଆପଣ ତାକୁ ସେମିତି ଚାରିପଟେ ଇଭେନଲି ସ୍ପ୍ରେଡ଼୍ କରିଦେବେ। ସ୍ପ୍ରେଡ଼୍ କଲା ପରେ ତାପରେ ଆପଣ ଥାର୍ଡ଼ ଲେୟାର୍ ପୁଟ୍ କରିବେ। ଠିକ୍ ଅଛି। ଆଉ ଆପଣମାନେ ସମସ୍ତେ ଦେଖନ୍ତୁ, ମୁଁ ଆଗକୁ ବି ଆହୁରି ଏମିତିକା ଭଲ ଭଲ କେକ୍ର ରେସିପି ନେଇକି ଆସିବି, ଭଲ ଭଲ କେକ୍ର ଡେକୋରେସନ୍ ଆଇଡ଼ିଆ, କେମିତି ଡେକୋରେସନ୍ କରିବା, ଆପଣମାନେ ଯେଉଁ ଚାହୁଁଛନ୍ତି କ୍ରିମ୍ କେମିତି ଫେଣ୍ଟାଯାଏ, କେତେ ଟେମ୍ପରେଚର୍ ଫେଣ୍ଟାଯାଏ, ଆପଣ ଯଦି ସେଇଟା ବି ଚାହୁଁଛନ୍ତି ତାହେଲେ ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ। ମୁଁ ଆପଣଙ୍କୁ କ୍ରିମ୍ର କେମିତି କେତେ କନସିଷ୍ଟେନ୍ସିରେ ଫେଣ୍ଟିବେ, ମୁଁ ତାର ବି ଆପଣଙ୍କୁ ରେସିପି ଦେବି। ତ ଦେଖନ୍ତୁ, ମୁଁ ଏବେ ଥାର୍ଡ଼ ଲେୟାର୍ ପୁଟ୍ କରିଦେଇଛି, ଥାର୍ଡ଼ ଲେୟାର୍ ରଖିଦେଇଛି। ତ ଥାର୍ଡ଼ ଲେୟାର୍ ରଖିଲା ପରେ ଆପଣ ସେମିତି ଗ୍ୟାପ୍ଟା ଭରିଦେବେ, ଯେମିତି ମୁଁ ଗ୍ୟାପ୍ ଭରିଛି ଅଲରେଡ଼ି, ଆପଣ ସେମିତିକା କ୍ରିମ୍ ନେଇକି ଗ୍ୟାପ୍ ଭରିଦେବେ। ଗ୍ୟାପ୍ ଭରିଲା ପରେ ତାପରେ ପୁଣି ୟା ଦେହରେ ଆପଣ ସେମ୍ ପ୍ରୋସେସ୍ରେ ୱାଟର୍ ସ୍ପ୍ରିଙ୍କଲ୍ କରିବେ। ୱାଟର୍ ସ୍ପ୍ରିଙ୍କଲ୍ କରିକି ତାପରେ ଆପଣ ଆକୁ କ୍ରମ୍ କୋଟିଂ କରିବେ। ସୋ ଆପଣ ତା ପୂର୍ବରୁ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେକ୍ ଆଣ୍ଡ କୁକ୍ ବାଇ ସିନୁ। ଆଉ ଚ୍ୟାନେଲ୍ ସବସ୍କ୍ରିପସନ୍ କଲା ପରେ ଆପଣମାନେ ଆହୁରି ଭଲ ଭଲ ଭିଡ଼ିଓ ପାଇପାରିବେ, ବେକିଂର ବି, କୁକିଂର ବି।
ଏଇଟା ମୋର ନ୍ୟୁ ଚ୍ୟାନେଲ୍, ସୋ ମୁଁ ରିକ୍ୱେଷ୍ଟ କରୁଛି ଆପଣ ସମସ୍ତଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୋତେ ମୋଟିଭେସନ୍ ମିଳିବ ଆହୁରି ଆଗକୁ ଭଲ ଭଲ କରିବା ପାଇଁ। ଆଉ ଦେଖନ୍ତୁ, ଏମିତି କ୍ରମ୍ କୋଟିଂ କେମିତି କରାଯାଏ। କ୍ରମ୍ କୋଟିଂ ତ ନିହାତି ହେବା ଦରକାର, ମୁଁ ଆଗରୁ ଆପଣଙ୍କୁ କହିଛି। ଆଉ ଚକୋଲେଟ୍ କେକ୍ ତ ବହୁତ ହି ଜରୁରୀ, କାରଣ ଚକୋଲେଟ୍ର ଯେଉଁ ଆପଣ ଆମର ସ୍ପଞ୍ଜ ଥାଏ, ଏଥିରୁ ବହୁତ କ୍ରମ୍ସ ବାହାରେ। ନର୍ମାଲି ଭ୍ୟାନିଲା ସ୍ପଞ୍ଜ ଅପେକ୍ଷା ଚକୋଲେଟ୍ ଯେଉଁ ସ୍ପଞ୍ଜଟା ଥାଏ, ସେଥିରେ ବହୁତ କ୍ରମ୍ସ ବାହାରେ। ତ ଏମିତି କ୍ରମ୍ କୋଟିଂ କରିକି ଆପଣ ଫ୍ରିଜ୍ରେ ଷ୍ଟୋର୍ କରିଦେବେ। ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି, ଫ୍ରିଜ୍ରେ ଆପଣ ଚାହିଁଲେ 5 ଟୁ 7 ମିନିଟ୍ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ। ଦେଖନ୍ତୁ କେମିତି ମୁଁ ପାଇପିଂ ବ୍ୟାଗ୍ରେ ସାଇଡ଼୍ରୁ ମୁଁ କେମିତି ତାକୁ ମାନେ କ୍ରିମ୍ ଦେଉଛି। ଆପଣ ପାଇପିଂ ବ୍ୟାଗ୍ରେ କ୍ରିମ୍ ଦେବା ପାଇଁ ଟ୍ରାଏ କରନ୍ତୁ, କାରଣ ପାଇପିଂ ବ୍ୟାଗ୍ରେ କ୍ରିମ୍ ଦେଲେ ଆପଣଙ୍କୁ ଚାରିଆଡ଼େ କ୍ରିମ୍ଟା ସେମ୍, ମାନେ ସେମ୍ କ୍ୱାଣ୍ଟିଟିର ଲାଗିବ। ଆଉ ଯେହେତୁ ଆପଣ ଯଦି ବିଗନର୍, ନୂଆ ଅଛନ୍ତି, ତ ପାଇପିଂ ବ୍ୟାଗ୍ରେ ମାନେ କ୍ରିମ୍ ଦେଲେ ସେଇଟା ବହୁତ ଭଲ ହେବ। ତ ଦେଖନ୍ତୁ ମୁଁ କେମିତି ଦେଉଛି। ଆପଣ ସେଇ ଟାଇପ୍ର ପାଇପିଂ ବ୍ୟାଗ୍ରେ କ୍ରିମ୍ ଭରିବେ, ଭରିକି ଏଇ ଟାଇପ୍ର ଆପଣ କରିବେ। ଠିକ୍ ଅଛି? ତ ଦେଖନ୍ତୁ ମୁଁ କେମିତି କରୁଛି। ତାପରେ ମୁଁ ଗୋଟେ ଜିଗଜାକ୍ ସ୍କ୍ରାପର୍ ନେଇ ନେଇଛି। ଆପଣ ଚାହିଁଲେ ପ୍ଲେନ୍ ସ୍କ୍ରାପର୍ ବି କରିପାରିବେ। ମୁଁ ଜିଗଜାକ୍ ସ୍କ୍ରାପର୍ ନେଇକି ତାକୁ ଚାରିପଟରୁ ମାନେ ସବୁ ସାଇଡ଼୍ରୁ ମୁଁ ତାକୁ ପ୍ଲେନ୍ କରିଦେବି, ମାନେ ଯେମିତିକା ପୁରା ତାକୁ ଫାଇନାଲ୍ ଫିନିଶ୍ ଦେବି। ତ ସେଥିପାଇଁ ମୁଁ ଜିଗଜାକ୍ ସ୍କ୍ରାପର୍ ନେଇ ନେଇଛି। ତ ଆପଣ ଦେଖନ୍ତୁ ମୁଁ କେମିତି କରୁଛି। ତ ସେଇ ଟାଇପ୍ର ଆପଣ କରିବେ। ଠିକ୍ ଅଛି? ଦେଖନ୍ତୁ ମୁଁ କେମିତି ଉପରେ, ତାପରେ ଉପରେ ବି ମୁଁ ପାଇପିଂ ବ୍ୟାଗ୍ରେ କ୍ରିମ୍ ଆପ୍ଲାଏ କରିଛି ଫାଇନାଲ୍ କୋଟିଂ ଦେବା ପାଇଁକା। ତ ଆପଣମାନେ ସେମିତି ବି କରିପାରିବେ। ନହେଲେ ଚାହିଁଲେ ଆପଣ ଡାଇରେକ୍ଟ ପ୍ୟାଲେଟ୍ ନାଇଫ୍ରେ ବି, ମାନେ କ୍ରିମ୍ ଦେଇକି ପ୍ୟାଲେଟ୍ ନାଇଫ୍ରେ ବି ଆପଣ ଇଭେନଲି ଚାରିପଟେ ସ୍ପ୍ରେଡ଼୍ କରିକି କରିପାରିବେ। ତ ମୁଁ ଅଲରେଡ଼ି ଆପଣଙ୍କୁ ୟାର ପ୍ରୋସେସ୍ କହିଛି କେମିତି କରିବେ, ପ୍ୟାଲେଟ୍ ନାଇଫ୍କୁ କେମିତି କ୍ଲିନ୍ କରିକି କ୍ରିମ୍ଟାକୁ ଆପଣ ଫାଇନାଲ୍ କୋଟିଂରେ ଫିନିସିଂ ଦେବେ। ଯଦି ଆପଣ କ୍ଲିନ୍ ନ କରିବେ, କ୍ରିମ୍ଟା ବାରମ୍ବାର ଲାଗିଯିବ। ତ ଦେଖନ୍ତୁ ମୁଁ ସେଇଭଳିଆ କରିଛି। ତ ଆପଣ ସେମିତିକା କରନ୍ତୁ। ମୁଁ ଅଲରେଡ଼ି ଭିଡ଼ିଓରେ ଅଲରେଡ଼ି ଆଗରୁ ବି କହିଛି, ଏବେ ବି କହିଛି, ଯେତେବେଳେ ଆପଣ ଫାଇନାଲ୍ ଲେୟାର୍ ପୁଟ୍ କରୁଛନ୍ତି, ଯେତେବେଳେ ଆପଣ ଫାଇନାଲ୍ ଫିନିଶ୍ ଦେଉଛନ୍ତି, ଆପଣ ପ୍ୟାଲେଟ୍ ନାଇଫ୍ଟାକୁ ପୋଛିବେ। ପୋଛିକିରି ତାପରେ ଆପଣ କ୍ରିମ୍ଟା ବାହାର କରିବେ। ତ ଏଇଟା ଯେହେତୁ କଷ୍ଟମାଇଜ୍ଡ କେକ୍, ତ ମୁଁ ଏଇଟା ଗୋଟେ ମାନେ ଯେମିତି କଷ୍ଟମରର ମାନେ ଇଣ୍ଟରେଷ୍ଟ ଅନୁସାରେ ମୁଁ ଏଇଟା ନେଇ ମାନେ ବନଉଛି। ତ ଦେଖନ୍ତୁ, ଏମିତିକା ଆପଣ କରିବେ ଯେମିତି ମୁଁ କରୁଛି। ଯଦି ଆପଣ ଏଇ ଟାଇପ୍ର କେକ୍ ବନାଇବା ପାଇଁ ଚାହୁଁଛନ୍ତି, ତ ଏଇ ଟାଇପ୍ର ଆପଣ ଗୋଟେ ଏମିତି ପେପର୍ର ବି ମିଳୁଛି, ଆପଣ ପେପର୍ର ବି ନେଇପାରିବେ। ନହେଲେ ଆପଣ ଚାହିଁଲେ ସୁଗର ସିଟ୍ର ବି ଆପଣ ନେଇକି କରିପାରିବେ। ଆଉ ପେପରଟା ମିନିମମ୍ 15 ଟୁ 20 ରୁପିଜ୍ ଆପଣଙ୍କୁ ସପ୍ରେ ଆଭେଲେବୁଲ୍ ହେଇଯିବ, ଆପଣ ନେଇକି କରିପାରିବେ ଏମିତି। ତାପରେ ଚିହ୍ନ ଦେଇଦେବେ। ଚିହ୍ନ ଦେଲା ପରେ ଦେଖନ୍ତୁ, ମୁଁ ଏମିତି ଗୋଟେ ଆମର ଯେଉଁ ରୋଜ୍ ବନା ହୁଏ, ରୋଜ୍ର ପେଟାଲ୍ସ ବନା ହୁଏ ଯେଉଁ ନୋଜେଲ୍, ମୁଁ ସେଇ ନୋଜେଲ୍ ନେଇଛି, ମିଡ଼ିୟମ୍ ସାଇଜ୍ର ନୋଜେଲ୍ଟା। ଆଉ ସେଥିରେ ମୁଁ ତା'ର ଫ୍ରକ୍ଟା ବନାଉଛି, ଯେଉଁ ଡିଜାଇନଟା। ତ ଆପଣ ଫାଷ୍ଟ ତଳପଟ ସାଇଡ଼୍ରୁ ବନେଇବା ଷ୍ଟାର୍ଟ କରିବେ, ଉପର ପଟୁ ବନେଇବେନି, ତଳପଟ ସାଇଡ଼୍ରୁ ବନେଇବା ଷ୍ଟାର୍ଟ କରିବେ। ତ ମୁଁ ଯେମିତି କରୁଛି, ଆପଣମାନେ ସେମିତି ଫଲୋ କରିବେ। ସେମିତି କଲେ ଆପଣମାନେ ଫ୍ରିଲ୍ର ଡିଜାଇନଟା କରିପାରିବେ। ଦେଖନ୍ତୁ ମୁଁ କେମିତି କରୁଛି, ଆପଣ ସେଇଭଳିଆ ଭାବେ ଫଲୋ କରିକି କରିବେ। ମୁଁ ଆପଣଙ୍କୁ ଜଷ୍ଟ ଦେଖେଇବା ପାଇଁ ପୁରା ଡିଟେଲ୍ସରେ ମୁଁ ଭିଡ଼ିଓ ପୋଷ୍ଟ କରିଛି। ତ ଆପଣ ଏଇ ଟାଇପ୍ର କରିପାରିବେ। ନହେଲେ ଚାହିଁଲେ ଆପଣ ଅଲଗା ବି ଯେକୌଣସି ଡିଜାଇନ୍ କରିପାରିବେ ଫ୍ରକ୍ର। ଆପଣ ଚାହିଁଲେ ରୋଜେଟିର ବି ନୋଜେଲରେ ଆପଣ ମାନେ ରୋଜେଟି ବି ବନେଇ ପାରିବେ, ସେଇଟା ବି ବନେଇ ପାରିବେ। ତ ମୋତେ ଏଇଟା ଟିକେ ବେଶୀ ଭଲ ଲାଗିଲା, ମାନେ ଭଲ ଲାଗେ ଫ୍ରିଲ୍ ଡିଜାଇନଟା, ତ ସେଥିପାଇଁ ମୁଁ ଏଇ ଟାଇପ୍ର କରିଛି। ତ ଆପଣ ଏଇ ଟାଇପ୍ର ବନେଇ ପାରିବେ। ଦେଖନ୍ତୁ ମୁଁ ଯେମିତି ବନାଉଛି, ଆପଣ ସେମିତି ହିଁ ଫଲୋ କରିକି କରିପାରିବେ। ଠିକ୍ ଅଛି? ଏଇ ଟାଇପ୍ର ଆପଣ ତଳରୁ ଉପରକୁ ଧୀରେ ଧୀରେ କରିକି ଆପଣ କରିବେ। ଆଉ ଯଦି ଆପଣମାନଙ୍କୁ କିଛି ଅଲଗା ଡିଜାଇନ୍ ଶିଖିବାର ଅଛି, ତାହେଲେ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ କ'ଣ କେଉଁ କେଉଁ ଡିଜାଇନ୍ ଶିଖିବାକୁ ଚାହୁଁଛନ୍ତି, ଆଉ ଅଲଗା ଅଲଗା କ'ଣ କେଉଁ ଫ୍ଲେଭର୍ ଜାଣିବା ପାଇଁ ଚାହୁଁଛନ୍ତି, ତ ମୁଁ ସେଇ ଫ୍ଲେଭର୍ର, ସେଇ ଡିଜାଇନ୍ର କେକ୍ ବନେଇବି, ବନେଇକି ମୁଁ ଭିଡ଼ିଓ ପୋଷ୍ଟ କରିବି। ତ ଦେଖନ୍ତୁ ମୁଁ କେମିତି କରୁଛି। ଆଗେ ଫାଷ୍ଟ ତଳରୁ ମୁଁ ଉପର ଯାଏଁ କଲି, ତାପରେ ପୁଣି ଏବେ ଉପରରୁ କରୁଛି। ଯେଉଁ ଅନୁସାରେ ଆମେ ଲାଇନିଂ ଦେଇଛେ, ଯେଉଁ ଅନୁସାରେ ମାର୍କ କରିଛେ, ଆମେ ସେଇ ଭିତରେ ହିଁ କରିବା, ମାର୍କ ବାହାରକୁ ଯିବାନି, ନହେଲେ ଡିଜାଇନ୍ ବହୁତ ଅଡ଼୍ ଦେଖାଯିବ। ଆମେ ତା'ର ଫ୍ରକ୍ର ଯେଉଁ ଡିଜାଇନଟା, ଯେଉଁ ଷ୍ଟାଇଲ୍ଟା, ଆମେ ସେଇ ହିସାବରେ କରିବା। ତ ମୁଁ ଯେମିତି କରୁଛି, ଆପଣମାନେ ଦେଖନ୍ତୁ। ଆପଣମାନେ ମଧ୍ୟ ସେ ଯଦି ଏଇ ଡିଜାଇନ୍ ଫଲୋ କରୁଛନ୍ତି, ତାହେଲେ ସେମ୍ ୱେରେ ଫଲୋ କରନ୍ତୁ, ତ ଆପଣମାନେ କରିପାରିବେ। ଠିକ୍ ଅଛି? ଏବେ ମୁଁ ସାଇଡ଼୍ରେ ଏମିତି ଗୋଟେ ଗୋଟେ ଡିଜାଇନ୍ ବନେଇ ଦେଇଛି। ଜଷ୍ଟ ଏଇଟା ଗୋଟେ 2Dର ନୋଜଲ୍ ନେଇ ନେଇଛି।
ଆଉ ଗୋଟେ ଗୋଟେ ଡଟ୍, ଯେମିତିକି ଆମର ଗୋଟେ ଗୋଟେ ମାନେ ଛୋଟ ଛୋଟ ଫୁଲ, ସେଇ ଡିଜାଇନ୍ର କରିଦେଇଛି। ଆପଣ ଚାହିଁଲେ ଅଲଗା କିଛି ବି ଡିଜାଇନ୍ କରିପାରିବେ। ଆଉ ଏମିତି ଏଇଟା କଲା ପରେ ତଳେ ବି ମୁଁ ଆମର ଫିନିସିଂ ପାଇଁ ସେମିତି ସେମ୍ ଡିଜାଇନ୍ କରିଦେଇଛି। ଆଉ ଉପରେ କିଛି ମୋ ପାଖେ ଛୋଟ ଛୋଟ ସିଲଭର ସୁଗର ବଲ୍ ଥିଲା, ମୁଁ ସେଇଟା ଦେଇଦେଇଛି। ଆଉ ଆପଣମାନେ ଚାହିଁଲେ ଆଉ ଉପରେ ଆଉ ଟିକେ ଆଟ୍ରାକ୍ଟିଭ୍ କରିବା ପାଇଁ ଆମର ସିଲଭର ସ୍ପ୍ରେ ମିଳୁଛି, ସିଲଭର ସ୍ପ୍ରେ ଆପଣ ସ୍ପ୍ରେ କରିପାରିବେ, ଯେଉଁଟାକି ବହୁତ ସାଇନିଂ ଦେବ। ତେବେ କେକ୍ଟି ବନିକି ରେଡ଼ି ହେଇଯାଇଛି, ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ କେକ୍ଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.